କରୋନା କଟକଣା ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ବାବା ଐଶାନେଶ୍ୱରଙ୍କ ପାରମ୍ପରିକ ଉଡ଼ା ପର୍ବ। ରାଜା ରାଜୁଡ଼ା ଅମଳରୁ ରାଇରଙ୍ଗପୁର ଗଡ଼ ଗ୍ରାମରେ ବାବା ଐଶାନେଶ୍ୱରଙ୍କ ପୀଠରେ ଉଡ଼ା ପର୍ବ ପାଳନ କରାଯାଇ ଆସୁଅଛି। ଆସ୍ଥା ଓ ବିଶ୍ୱାସ ରହିଛି, ପବିତ୍ର ପଣା ସଂକ୍ରାନ୍ତିରେ ଯେଉଁ ଶ୍ରଦ୍ଧାଳୁମାନେ ବାବାଙ୍କ ଦର୍ଶନ ଓ ସାନ୍ନିଧ୍ୟ ଲାଭ କରନ୍ତି, ବାବା ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ବର୍ତ୍ତମାନ କରୋନା ଦ୍ୱିତୀୟ ଲହରୀ କାୟ ବିସ୍ତାର କରୁଥିବା କରୋନା କଟକଣା ଭିତରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରରେ ଶୈବପୀଠ ଗଡ଼ ଗ୍ରାମରେ ବାବା ଐଶାନେଶ୍ୱରଙ୍କ ପୀଠରେ ପ୍ରସିଦ୍ଧ ଉଡ଼ା ପର୍ବ ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ବାବା ଐଶାନେଶ୍ୱରଙ୍କ ପାଖରେ ମାନସିକ ରଖି ବ୍ରତ ରଖିଥିବା ଭକ୍ତମାନେ ପ୍ରଥମେ ଖଡ଼ଖାଇ ନଦୀରେ ସ୍ନାନାଦି କର୍ମ ଶେଷ କରି ପରସ୍ପରକୁ ଫୁଲ ଚନ୍ଦନ ଲଗାଇବା ଭଳି ପାରମ୍ପରିକ ରୀତିନୀତି ସମ୍ପନ୍ନ କରିଥାନ୍ତି। ସେହିଭଳି ଭକ୍ତମାନେ ଢୋଲ ବଜାର ତାଳେ ତାଳେ ନାଚି ନାଚି ବାବା ଐଶାନେଶ୍ୱରଙ୍କ ମନ୍ଦିର ଭିତରେ ପ୍ରବେଶ କରନ୍ତି। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ରାସ୍ତାଘାଟ, ଆଉ ଏକ ଭାବବିହ୍ୱଳ ଆଧ୍ୟାତ୍ମିକ ଭାବାବେଗ ପରିବେଶରେ ପୂରି ଉଠେ ମନ୍ଦିର ପରିସର। ଏହି ଅବସରରେ ଭକ୍ତମାନେ ସେମାନଙ୍କ ଦେହରେ କଣ୍ଟା ଫୋଡ଼ି ନାଚି ନାଚି ଏକ ପଟୁଆରରେ ଆସିଥାନ୍ତି। ସନ୍ଧ୍ୟାରେ ବାବାଙ୍କ ନିକଟରେ ଅନ୍ତିମ ଅର୍ଘ୍ୟ ପ୍ରଦାନ କରି ବ୍ରତ ବିସର୍ଜନ କରିଥିବା ଦେଖାଯାଏ। ସନ୍ଧ୍ୟାରେ ବାବା ଐଶାନେଶ୍ୱର ମହାଦେବଙ୍କ ସମ୍ମୁଖରେ ଥିବା ଉଡ଼ାଖୁଣ୍ଟ ନିକଟରେ ଭକ୍ତମାନେ ପହଞ୍ଚନ୍ତି। ସେଠାରେ ପୂଜାପାଠ ସହ ଯଜ୍ଞ ଆହୁତି ପରେ ପ୍ରଥମେ ପାଟଭକ୍ତାଙ୍କୁ ପରେ ଭକ୍ତମାନଙ୍କୁ ଉଡ଼ାଖୁଣ୍ଟ ଚକରେ ବୁଲିଥାନ୍ତି। ଉଡ଼ାଖୁଣ୍ଟରୁ ଉଡ଼ା ପର୍ବ କମିଟି ତରଫରୁ ତଳେ ଥିବା ଶ୍ରଦ୍ଧାଳୁମାନଙ୍କୁ ଲଡ଼ୁ ବଣ୍ଟନ କରାଯାଇଥିଲା। ଏକ ବିଶାଳ ବାଦ୍ୟ ରୋଷଣୀରେ ଖଡ଼ଖାଇ ନଦୀ ପଠାରୁ ପୂଜା କାର୍ଯ୍ୟ ସହ ରୀତିନୀତି ସମାପନ କରାଯାଇଥାଏ। ଘଣ୍ଟୁଆଳ ବିଷ୍ଣୁପଦ ସାହୁଙ୍କୁ ଖଣ୍ଡା ଉପରେ ମନ୍ଦିର ପର୍ଯ୍ୟନ୍ତ ଅଣାଯାଇ ମନ୍ଦିର ପରିକ୍ରମା କରାଯାଇଥିଲା। ଭକ୍ତ ଓ ଶ୍ରଦ୍ଧାଳୁମାନେ ପ୍ରସିଦ୍ଧ ଉଡ଼ା ପର୍ବ ଓ ବାବା ଐଶାନେଶ୍ୱରଙ୍କ ଆଶୀର୍ବାଦ ନେବା ପାଇଁ ବହୁ ଦୂରଦୂରାନ୍ତରୁ ଛୁଟି ଆସିଥିଲେ। କାର୍ଯ୍ୟକ୍ରମକୁ ବାବା ଐଶାନେଶ୍ୱର ଉଡ଼ାଯାତ୍ରା କମିଟିର ସଭାପତି ସଞ୍ଜିତ ମହାନ୍ତି, ସମ୍ପାଦକ ଅଭିଜିତ ମହାନ୍ତି, ଉପସଭାପତି କାଳୀଚରଣ ସାହୁ ଓ ଦୀପକ ଡୋଗ୍ରା ସହ ସମ୍ପାଦକ ଟିଲୁ ସାହୁ, କୋଷାଧ୍ୟକ୍ଷ ସତ୍ୟଜିତ ବାରିକ, ଉପଦେଷ୍ଟା ବୁଲୁ ଏବଂ କମିଟିର ସମସ୍ତ ସଦସ୍ୟ ଉଡ଼ାଯାତ୍ରାକୁ ଶାନ୍ତିଶୃଙ୍ଖଳା ସହ ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଏଇଟା ହେଉଛି ରାଇରଙ୍ଗପୁର ଟାଉନ ଗଡ଼ ଗାଁ। ବାବା ଐଶାନେଶ୍ୱର ମହାଦେବଙ୍କର ଏଇଟା ପବିତ୍ର ପର୍ବ, ଯେଉଁଟାକି ଆମ ଗାଁର ମୁଖ୍ୟ ପର୍ବ ଚୈତ ପର୍ବ ରୂପରେ ଆମେ ପାଳନ କରୁ। ଏଠି ବହୁତ ଭକ୍ତଗଣମାନେ ଆସନ୍ତି। ଏଇ ଯେଉଁ ଆମର ପୂଜା ହେଉଛି, ସେଥିରେ ମାନସିକ କରିକି ଯାଆନ୍ତି ବାବାଙ୍କ ପାଖରେ। ବହୁତ ଭକ୍ତମାନଙ୍କର ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ହେଇନଥାଏ, ଏଠି ମାନସିକ କରିକି ସେମାନେ ତାଙ୍କର ସନ୍ତାନ ପ୍ରାପ୍ତି କରିଛନ୍ତି। ତାପରେ ବହୁତ କିଛି ମାନସିକ ଅଛନ୍ତି, ବାବା ଐଶାନେଶ୍ୱର ବାବା ସେ ମାନସିକ ସବୁ ପୁରା କରିଥାନ୍ତି। ଆଉ ମୋ ଘର ଯେହେତୁ ଏଇ ପାଖରେ, ମୁଁ ପ୍ରତିବର୍ଷ ଏ ଆନନ୍ଦ ଲାଭ କରୁଛି। ଆଉ କ'ଣ କହିବି, ସମସ୍ତଙ୍କୁ ଏତିକି ଅନୁରୋଧ, ପ୍ରତିବର୍ଷ ଆସିକି ଆମ ଚୈତ ପର୍ବରେ ବୁଲିକି ଯାଆନ୍ତୁ।
ଆଜି ଏହି ପବିତ୍ର ଉଡ଼ାଯାତ୍ରା 2021 ଯେଉଁ ସରକାରଙ୍କର ଯେଉଁ କୋଭିଡ଼ର ଯେଉଁ ନିୟମ ଅନୁସାରେ ଯେଉଁ ଭାବରେ ଗାଇଡ଼ଲାଇନ୍ ଆମ ଉଡ଼ାଯାତ୍ରା କମିଟିକୁ ମିଳିଥିଲା, ସେଇ ଭାବରେ ଆମେ ସମସ୍ତେ ମିଶିକି ସେ ଗାଇଡ଼ଲାଇନ୍କୁ ଆମେ ପୁରା କରିଛୁ ଆମ ଉଡ଼ାଯାତ୍ରା କମିଟି।
ଐଶାନେଶ୍ୱର ବାବାଙ୍କର 5 ଦିନ ଧରି ଉଡ଼ାଯାତ୍ରା ଆମ ଗାଁରେ ବହୁତ ଭଲ ଭାବରେ ହୋଇ ଆସୁଛି। ଆପଣମାନେ ଦେଖିପାରୁଥିବେ କେତେ ଦୂର ଦୂରରୁ ଲୋକମାନେ ଆସିକି ତାର ମଜା ନେଉଛନ୍ତି। ମୋ ଘର ଯେହେତୁ ଏଇଠି, ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଏଇଠି ସବୁ ବର୍ଷ ଉଡ଼ା ଦେଖି ଆସେ। ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଶୁଣି ଖୁସି ଲାଗେ ଯେ ମୋ ଗାଁକୁ କେତେ ଦୂର ଦୂରରୁ ଲୋକମାନେ ଆସିକି ଉଡ଼ାଯାତ୍ରା ଦେଖିକି ଯାଉଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।